ରୋହିତଙ୍କ ପାଇଁ ବଡ଼ ପରୀକ୍ଷା। ଲର୍ଡସରେ ଭାରତ ଇଂଲଣ୍ଡ ମଧ୍ୟରେ ମହାଟକ୍କର। 1-1ରେ ବରାବର ଥିବା ସିରିଜ୍ର ଆଜି ଫାଇନାଲ ଫାଇଟ୍। ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆରେ ତିନିଟି ବଡ଼ ପରିବର୍ତ୍ତନ ହୋଇଛି। ଶିବମ ଦୁବେ, ବୁମରା ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଖେଳୁନଥିବା ବେଳେ ତୃତୀୟ ଦିନିକିଆରେ ସାମିଲ ହୋଇଛନ୍ତି କେଏଲ୍ ରାହୁଲ, ଅର୍ଶଦୀପ, ପ୍ରିନ୍ସ ଯାଦବ। ତେବେ ଆଜି ହିଟମ୍ୟାନଙ୍କ ଅଗ୍ନି ପରୀକ୍ଷା। ଅବସର ଚର୍ଚ୍ଚା ଭିତରେ ବଡ଼ ଇନିଂସ ଖେଳିବାକୁ ରୋହିତ ଶର୍ମା ପ୍ରସ୍ତୁତ। ଇଂଲଣ୍ଡ ବିପକ୍ଷ ନିର୍ଣ୍ଣାୟକ ତୃତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଲର୍ଡସ ଗ୍ରାଉଣ୍ଡରେ ରୋହିତଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ତାଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଥିବାବେଳେ ଅନ୍ୟପଟେ ହିଟମ୍ୟାନ୍ କିନ୍ତୁ ଏକ ଦମଦାର ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ପୂରା ପ୍ରସ୍ତୁତ। 39 ବର୍ଷୀୟ ରୋହିତଙ୍କର ବୟସ ଏବଂ ସାମ୍ପ୍ରତିକ ଫର୍ମକୁ ନେଇ କିଛିଦିନ ହେବ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। 2027 ଦିନିକିଆ ବିଶ୍ୱକପ୍ରୁ ରୋହିତଙ୍କୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଇଥିଲା। ଏସବୁ ଗୁଜବକୁ ଖଣ୍ଡନ କରିଛି ବିସିସିଆଇ। ବୋର୍ଡ ସମ୍ପାଦକ କହିଛନ୍ତି, ରୋହିତ ଏବେ ବି ଦିନିକିଆ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ସେ ଆଗକୁ ମଧ୍ୟ ଦଳର ନେତୃତ୍ୱ ନେବେ। ଭାରତୀୟ କ୍ରିକେଟରେ ଅନେକ ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ରହିଛି ଲର୍ଡସ। ଶନିବାର ରୋହିତ ଏଠାରେ ଜୋରଦାର ଅଭ୍ୟାସ କରିଛନ୍ତି। ନିଜର ଚମତ୍କାର ସଟ୍ ଏବଂ ବଡ଼ ମ୍ୟାଚ୍ ଜିତାଇବାର କ୍ଷମତା ପାଇଁ ଜଣାଶୁଣା ରୋହିତ ଏହି ଗ୍ରାଉଣ୍ଡରେ ଏକ ସ୍ପେଶାଲ ଇନିଂସ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି। ଏପରିକି ଇଂଲଣ୍ଡର ତାରକା ବ୍ୟାଟର ହ୍ୟାରି ବ୍ରୁକ୍ ମଧ୍ୟ ରୋହିତ ଏବଂ କୋହଲିଙ୍କୁ ଅସାଧାରଣ ଖେଳାଳି କହି ପ୍ରଶଂସା କରିଛନ୍ତି। 2024 ଟି20 ବିଶ୍ୱକପ୍ ଜିତାଇଥିବା ଓପନର ସର୍ବଦା ନିଜ ବ୍ୟାଟ୍ ଜରିଆରେ ଉତ୍ତର ଦେବାରେ ବିଶ୍ୱାସ କରନ୍ତି। ଆଜିର ମ୍ୟାଚ୍ କେବଳ ସିରିଜ୍ ନିର୍ଣ୍ଣୟ କରିବ ନାହିଁ, ବରଂ ରୋହିତଙ୍କ କ୍ରିକେଟ କ୍ୟାରିୟରର ଆଗାମୀ ଦିଗ ମଧ୍ୟ ସ୍ଥିର କରିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏବେ କ୍ରିକେଟ ଜଗତରେ ଗୋଟିଏ ଚର୍ଚ୍ଚା, ସିଏ ହେଉଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ତାଙ୍କର ଅବସର ଚର୍ଚ୍ଚା ଭିତରେ ଇଏ ଯେଉଁ ଲର୍ଡସରେ ଯେଉଁ ମ୍ୟାଚ୍, ଇଏ କେତେ ଗୁରୁତ୍ୱ ବହନ କରୁଛି ହିଟମ୍ୟାନଙ୍କ ପାଇଁ? ଇଏ ତାଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ହେବ କି ଏ ମ୍ୟାଚ୍, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ, ଏକ ବଡ ପରୀକ୍ଷା ମାନେ ହବ। କାହିଁକି ନା ଆମେ ଯଦି ଦେଖିବା, ପାୱାର ପ୍ଲେରେ ବିସ୍ଫୋରକ ବ୍ୟାଟିଂ ମାନେ ରୋହିତ ଶର୍ମା ମାନେ କରିବା ପାଇଁ ମାନେ ନିହାତି ଆବଶ୍ୟକ। କାହିଁକି ନା ମାନେ ଭଲ ମାନେ ପାୱାର ପ୍ଲେରେ ବ୍ୟାଟିଂ କରନ୍ତି ଏବଂ ଆମେ ଯଦି ଏଇ ସିରିଜ ଦେଖିବା, ମାନେ ହଉଛି 37 ରନ୍, ଦୁଇଟି ମାନେ ମ୍ୟାଚରୁ 37 ରନ୍ କରିଛନ୍ତି। ମାନେ ଏଜବାଷ୍ଟନରେ 21ଟି ବଲରୁ 11 ରନ୍ କରିଛନ୍ତି ଏବଂ ମାନେ ହଉଛି କାର୍ଡିଫରେ 47 ବଲରୁ 26 ରନ୍ କରିଛନ୍ତି। ଏବଂ ମାନେ ପ୍ରଶ୍ନବାଚୀ ଟିକେ ସୃଷ୍ଟି ହେଇଛି, ଯାହାକି ଆଲୋଚନାର ବିଷୟବସ୍ତୁ ହେଇଛି ଏବଂ କିଛି ଦିନ ହବ ସୋସିଆଲ ମିଡିଆରେ ଏହା ଉପରେ ମଧ୍ୟ ବେଶ ଆଲୋଚନା ଚାଲିଛି ଏବଂ ବିସିସିଆଇ ମଧ୍ୟ ଏଥିରେ ଇଣ୍ଟରଫେୟାର କରି ରୋହିତଙ୍କ ସପକ୍ଷରେ କହିଛି, ତାଙ୍କର ହଉଛି ରିଟାୟାରମେଣ୍ଟ ଆସିନାହିଁ। 2027 ବିଶ୍ୱକପ୍ ଖେଳିବା ପାଇଁ ଏଇ ମହାନ ଖେଳାଳି ତାଙ୍କର
ବିସିସିଆଇ ରୋହିତଙ୍କ ସପକ୍ଷରେ କହିଛି, କିନ୍ତୁ ଯେଉଁଭଳି ଭାବରେ ସମାଲୋଚନାର ଶିକାର ହେବାକୁ ପଡୁଛି ରୋହିତକୁ, ଇଏ ସମାଲୋଚକଙ୍କ ମୁହଁ ବନ୍ଦ କରିବା ପାଇଁ ଇଏ ଲର୍ଡସରେ ଗୋଟେ ବଡ଼ ଇନିଂସ ଖେଳିବାକୁ ପଡିବ କି, ନିଜକୁ ପ୍ରୁଫ୍ କରିବାକୁ ପଡିବ କି ହିଟମ୍ୟାନକୁ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଲର୍ଡ ଏକ ହଉଛି ମାନେ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ଏବଂ ସବୁବେଳେ ମଧ୍ୟ ସେ ଭଲ ପ୍ରଦର୍ଶନ କରନ୍ତି। ଆଉ ମାନେ ରିଦିମକୁ ଫେରିବା ପାଇଁ ଏଇ ଲର୍ଡସ ପିଚ୍ ତାଙ୍କ ପାଇଁ ହଉଛି ନିଶ୍ଚିତ ରୂପେ ମାନେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଗୋଟିଏ କଥା ଦେଖିଲେ ମ୍ୟାଡାମ, ଆମେ ମଧ୍ୟ ଜାଣିପାରିବା, 2026ରେ ରୋହିତ ଶର୍ମା ହଉଛି ଏପର୍ଯ୍ୟନ୍ତ ଯେତିକି ମାନେ ମ୍ୟାଚ୍ ଖେଳିଛନ୍ତି, ତା ଦେହରେ ଦେଖିବାକୁ ଗଲେ ମାନେ ଗୋଟିଏ ମାତ୍ର ଅର୍ଦ୍ଧଶତକ ଖେଳିଛନ୍ତି, ଆଠଟି ଇନିଂସ ଖେଳିଛନ୍ତି ଓଡିଆଇରେ ଏବଂ ହଉଛି ମାନେ ଆଭରେଜ ମାତ୍ର ଖରାପ ରହିଛି। ୟାକୁ ନେଇକି ଚର୍ଚ୍ଚା ଚାଲିଛି। 241 ରନ୍ ସମୁଦାୟ କରିଛନ୍ତି ଏବଂ 2025ରୁ ଆମେ ଯଦି ଦେଖିବା, 854 ରନ୍ କରିଛନ୍ତି ଏବଂ ମାନେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେଣୁକରି ଗୋଟିଏ ଦୁଇଟି ମ୍ୟାଚରେ ଯଦି ଆମେ ଖରାପ ପ୍ରଦର୍ଶନ କଲେ, ଏଭଳି ଜଣେ ମହାନ ଖେଳାଳି ଯିଏକି ମାନେ ତାଙ୍କର ମାନେ ଭାରତୀୟ କ୍ରିକେଟକୁ ମାନେ ଅବଦାନ ଅବିସ୍ମରଣୀୟ ଏବଂ ଅତୁଳନୀୟ, ଯିଏକି ମାନେ ଦୁଇ ଦୁଇଟି ଟି20 ବିଶ୍ୱକପ୍ ମାନେ ଜିତେଇବାରେ ମଧ୍ୟ ସେ ହଉଛି ଭାରତର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ଯେତେବେଳେ ଗୋଟେ ମରୁଡି ପଡିଥିଲା ଆଇସିସି ଟ୍ରଫିର, ସେତେବେଳେ ସେ ମଧ୍ୟ ସହାୟକ ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଚାମ୍ପିୟନ୍ସ ଟ୍ରଫି ଜିତେଇଛନ୍ତି, ଦୁଇ ଦୁଇଟି ମାନେ ଏସିଆ କପ୍ ମଧ୍ୟ ଜିତେଇଛନ୍ତି 2018 ଏବଂ 2023ରେ। ହଁ, ପାଖରେ କମ ସମୟ ଅଛି। 2027 ବିଶ୍ୱକପ୍ ଯୋଉ ଅକ୍ଟୋବର 4ରୁ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭାରତର ମାତ୍ର ମାନେ ଚାରୋଟି ସିରିଜ ବାକି ରହିଛି। ଆଉ ଗୋଟେ ଖେଳାଳିଙ୍କର ଖରାପ ପ୍ରଦର୍ଶନ ଗୋଟିଏ ଯୋଡ଼ିଏ ମ୍ୟାଚରୁ ଆସେସ୍ କରି ୟାକୁ ଏତେ ବଡ ହାଇଲାଇଟେଡ କରିବା, ଜଣେ ସମସ୍ତେ ମାନେ ଏହା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଯୋଉ କଥା ଆପଣ କହିଛନ୍ତି, ହାରି ବ୍ରୁକ୍ସ ଯୋଉ କଥା କହିଛନ୍ତି ମଧ୍ୟ ଅନେକ ମାନେ ନାମୀ ଦାମୀ ଖେଳାଳି ତାଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ଜଣେ ଭଲ ପ୍ଲେୟାର ଯେକୌଣସି ମୁହୂର୍ତ୍ତରେ ସେ ହଉଛି ମାନେ ଚମତ୍କାର ପ୍ରଦର୍ଶନ କରିପାରନ୍ତି। ଆଜି ନିଶ୍ଚିତ ରୂପେ ତାଙ୍କ ଉପରେ ନଜର ରହିବ। ଆଉ ଯୋଉ କଥା ବି ସୋସିଆଲ ମିଡିଆରେ ଚାଲିଛି, ଗୌତମ ଗମ୍ଭୀର ଏବଂ ଅଜିତ ଆଗରକର ତାଙ୍କୁ ହଟେଇବା ପାଇଁ ମଧ୍ୟ ଚାହୁଁଛନ୍ତି। ବିରାଟ କୋହଲି ତ ଚମତ୍କାର ଫର୍ମରେ ଅଛନ୍ତି, କିନ୍ତୁ ମାନେ କୋଉ ମୁହୂର୍ତ୍ତରେ ଯେ ସେ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବେ, ଯେତେବେଳେ ବି ଚ୍ୟାଲେଞ୍ଜ ଆସିଛି ସେ ତାକୁ ହଉଛି ମାନେ ଅତି ମାନେ ଗୁରୁତ୍ୱର ସହିତ ନେଇଛନ୍ତି। ଆଉ ଜଣେ ସକ୍ସେସଫୁଲ କ୍ୟାପ୍ଟେନ।
ଆପଣ ମାନେ କେମିତି ଆମେ ଚିନ୍ତା କରିପାରିବା 56ଟି
ବିଲକୁଲ, ଅନେକ ଥର ପୂର୍ବରୁ ହିଟମ୍ୟାନ ନିଜକୁ ପ୍ରୁଫ୍ କରିଛନ୍ତି, ଅନେକ ମ୍ୟାଚ୍ରେ ବିଜୟ ହାସଲ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଏବେ ଯେତେବେଳେ ସମାଲୋଚନା ଆରମ୍ଭ ହୋଇଛି ତାଙ୍କ ବିରୁଦ୍ଧରେ, ଆଜିର ଯେଉଁ ଲର୍ଡସ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି ରୋହିତଙ୍କ ପାଇଁ। କୋଉଠି ନା କୋଉଠି ଗୋଟେ ଚମତ୍କାର ପ୍ରଦର୍ଶନ କରି ପୁଣି ଥରେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେବେ ହିଟମ୍ୟାନ, ଇଏ ନେଇ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।